ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ସକାଳର 8:30 ହେଇଗଲାଣି, ମୋର ସବୁ କାମ ସରିଗଲାଣି, ମୁଁ ଚାହା ପିଇ ସାରିଲିଣି। ଆଜି ଆମର ଗୋଟେ ଜାଗାକୁ ଭୋଜି ଖାଇବାକୁ ଯିବାର ଅଛି। ତ ଆମେ ଯିବୁ ଆଜି ସମ୍ବଲପୁର। ସମ୍ବଲପୁର ଯିବାର ଅଛି। ଚାଲନ୍ତୁ, ଦେଖୁଥାନ୍ତୁ ମୋ ସାଙ୍ଗରେ ଆମେ କ'ଣ କ'ଣ କରୁଛୁ ଆଜି। ଏଠି ମୋର ଭାତ ହେଇକିରି ଡାଲିଟା ସିଝିବା ପାଇଁ ବସେଇ ଦେଇଛି। ଜଳଖିଆ କରିବାର ବି ଚିନ୍ତା ନାହିଁ, କାରଣ ରୁଟି ଅଛି, ଏମିତି ସବୁ ଜିନିଷ ଅଛି, ମିଶିକିରି ଖାଇଦେବୁ। ମୁଁ ପଖାଳ ଦୁଇଟା ଖାଇକିରି ଯିବି ଯେହେତୁ, ଆଉ କିଛି କରିବାର ଦରକାର ବି ନାହିଁ, ସମସ୍ତେ ଖାଇଦେବେ। ଆଉ ମୋ ନଣନ୍ଦ ଅଛନ୍ତି, ମଝିଆ ନଣନ୍ଦ, ମୋ ଭଣଜାଙ୍କ ମା, ଯେଉଁ କ୍ରିଷ୍ଣାଙ୍କ ମା ଅଛନ୍ତି ଘରେ, ସିଏ ଆମେ ଗଲା ପରେ ସେ ତାଙ୍କର ତରକାରୀ ପତ୍ର ସେ ରାନ୍ଧିବେ। ମୁଁ ଆଉ କିଛି କରିବିନି, ଯାଉଛି ଛୁଆମାନଙ୍କୁ ରେଡ଼ି କରିଦେବି ଆଉ ମୁଁ ବି ରେଡ଼ି ହେଇଯିବି। 9:30 ବେଳକୁ ଆମେ ବାହାରିବୁ। ତ ମୋ ସାଙ୍ଗରେ ଦେଖୁଥାନ୍ତୁ ଆମେ ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ କାହିଁ। ଫ୍ରେଣ୍ଡସ୍, ତ ସାଙ୍ଗମାନେ, ଆମେମାନେ ରେଡ଼ି ହେଇଗଲୁଣୁ। 10ଟା ଆସି ହେଲାଣି, ଖରା ବି ବହୁତ ହେଲାଣି। ଇଏ ବି ଆସିଲେଣି, ତ ଇଏ ବି ଆସିଗଲେଣି। ଟିକେ ଡ୍ୟୁଟିକୁ ପଳେଇ ଯାଇଥିଲି ତାଙ୍କର, ଇଏ ବି ଆସିଗଲେଣି। ତ ମୁଁ ପୁରା ରେଡ଼ି ହେଇଗଲିଣି, ଦେଖନ୍ତୁ ମୋତେ। ଠିକ୍ ଅଛି, ଆମେ ବାହାରୁଛୁ। ତ ଆମ ସହିତ ଦେଖୁଥାନ୍ତୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ସାଙ୍ଗମାନେ, ଆମେ ଏଇଟା ବାହାରିଗଲୁ। ମୁଁ ସ୍ୱାତିକୁ ମଝିରେ ବସେଇ ଦେଇଛି। ମୋ ପୁଅ କହିଲା ମୁଁ ସାମ୍ନାରେ ବସିବି ବୋଲି ତା ବାପାଙ୍କ ପାଖରେ, ତ ସେ ଆଗରେ ବସିଛି। ଆଉ ତା ବାପା କହିଲେ ହଉ ସେ ବସୁ କହିଲେ, ତା ମନ ଯେଉଁଠି ଅଛି ସେ ବସିଲା। ଖରା ବି ବହୁତ ହେଉଥିଲା ନାଇଁ, ଆମେ ବାହାରିବା ଟିକେ ଲେଟ୍ ହେଇଗଲା। ତ ଆମେ ବାହାରିକିରି ଯାଉଛୁ। ଏଇଟା ଆମର ପୁଣି ବରଗଡ଼ରେ ଟିକେ କାମ ଅଛି। ତ ଏଇଟା ଆମେ ଭଟଲି ଛକରେ ଟିକେ ପହଞ୍ଚିଲୁ। ସେଠି ମୋ ପୁଅ ଆଉ ଝିଅ ଟିକେ ଇଟଲି ଖାଇବି କହିଲେ, ଇଟଲି ଖାଇଲେ। ଆଉ ଏ ଯେଉଁ ସରକାର ନିୟମ କରିଛି ନମ୍ବର ପ୍ଲେଟ୍ ଚେଞ୍ଜ କରିବା ଲାଗି, ତାଙ୍କର କାମ ଟିକେ ଥିଲା, ସେ ନମ୍ବର ପ୍ଲେଟ୍ ଆମେ ଚେଞ୍ଜ କଲୁ। ତାପରେ ଆମେ ପୁଣି ସେଠାରୁ ବାହାରି ଗଲୁ। ପହଞ୍ଚିଗଲୁଣୁ ଭୋଜି ପାଖରେ, ତ ଚାଲନ୍ତୁ ଦେଖିବା। ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି ଯେ ଏଇଟା ହେଉଛି ମୋ ଗୋଟେ ମାମୁଁ ଶ୍ୱଶୁର ହେବେ, ତାଙ୍କ ପୁଅଙ୍କର ବାହାଘର ଥିଲା, ତ ସିଏ ଆମକୁ ଡାକିଥିଲେ। ତାଙ୍କ ଘର ହେଉଛି ସମ୍ବଲପୁର ଚିପିଲିମାରି, ସିଏ ରହୁଛନ୍ତି। ତ ଆମେ ସେଠିକି ଭୋଜି ଖାଇବାକୁ ଯାଇଥିଲୁ।
ସାଙ୍ଗମାନେ, ଆମେ ଫେରିକି ଆସିଲା ବେଳକୁ ଆମ ବାଟରେ ମୋ ବଡ଼ ନାନୀଙ୍କ ଘର ପଡ଼େ। ତ ମା ସିନା ପଳେଇ ଯାଇଥିଲେ, ସିଏ ବି ଆମ ସାଙ୍ଗରେ ଭୋଜି ଖାଇବାକୁ ଯାଇଥିଲେ, କିନ୍ତୁ ସିଏ ଟିକେ ପଳେଇ ଆଇଲେ ଜଲ୍ଦି, ଆମେ ଟିକେ ରହିଗଲୁ ଆଉ ଆମେ ପଛରେ ଆସିଲୁ, ପଛରେ ଆସିଲୁ ତାଙ୍କର। ତ ତାଙ୍କ ଘରକୁ ଟିକେ ଯିବୁ ବୋଲିକିରି ସେ ବି କହିକିରି ଆସିଥିଲେ ମୋତେ। ତ ମୁଁ ବି ହଁ କହିଦେଲି ଯିବା ବୋଲିକିରି ଆଙ୍କୁ କହିଲି ବାଟରେ। ତାପରେ ଇଏ ସେଠୁ କହିଲେ, ହଉ ଚାଲ ଯିବା ବୋଲିକିରି ଆମେ ଟିକେ ତାଙ୍କ ଘରକୁ ପଳେଇ ଯାଇଥିଲୁ। ତାଙ୍କ ବାଡ଼ିଆଡ଼େ ଏଇଟା ଗୋଟେ ପିଜୁଳି ଗଛ ଅଛି, ଯେଉଁ ପିଜୁଳି ଗଛରେ ବହୁତ ସାରା ପିଜୁଳି ଥିଲା, ଯେଉଁଟାକୁ ମୁଁ ଦେଖିକିରି ହିଁ ଲୋଭ କରି ପକେଇଲି। ସେଇଠି ତୋଳି ତୋଳିକିରି ଖାଇ ପକେଇଲି, ଗଛରୁ ତୋଳିକିରି ହିଁ ଖାଇ ପକଉଥିଲି। ମୁଁ ଏଇଟା ଛୋଟ ଛୋଟଟା ଟିକେ ତୋଳୁଥିଲି ଯେ ମୋ ବଡ଼ ନାନୀ ଯିଏ ସେ କହିଲେ, ଏଟା ତ କଷି କଷି ଯେ। ମୁଁ କହିଲି, ଏଇଟା ଆମକୁ ଭଲ ଲାଗିବ ନାନୀ, ଏଇଟା କଷି ନୁହଁ ବୋଲିକିରି କହିଲି। ମୋତେ ଟିକେ ପାଚିଲେ ବେଶୀ ପିଜୁଳି ଭଲ ବି ଲାଗେନି, କଷି କଷି ଏଳିଆ ପାକଳିଆ ଯେଉଁଟା ହେଇଥାଏ ସେଇଟାକୁ ଖାଇଲେ ବହୁତ ଭଲ ଲାଗେ। ତ ଦେଖିଲେ ତ ମୋ ଝିଅ ବି ସେଠି ଖାଉଥିଲା ଆଉ ଇଏ ବି ତୋଳିକିରି ସେଠି ଖାଇ ଦେଇଥିଲେ ବହୁତ ସାରା। ମୁଁ ତ 5-6ଟା ପୁରା ଖାଇଦେଲି ସେଠି ତୋଳି ତୋଳିକିରି ହିଁ, ତୋଳୁଥିଲି ଆଉ ଖାଉଥିଲି, ତୋଳୁଥିଲି ଆଉ ଖାଉଥିଲି, ବହୁତ ମଜା ଲାଗୁଥିଲା ମୋତେ। ତ ମୁଁ ବହୁତ ବଢ଼ିଆ ଏନ୍ଜୟ କଲି ମୋର ପିଜୁଳି ଖାଇବାକୁ। ମୋ ଝିଅ ବି ସେଠି ଖାଲି ସେଠି ଥାଏ ଆଉ ଗୋଟେ ନେଇଯାଉଥାଏ, ଖାଉଥାଏ, ଫୋପାଡ଼ି ଦେଇଥାଏ, ପୁଣି ଗୋଟେ ଆସିକିରି ଖାଇଦେଉଥାଏ। ତ ଏମିତି ଥିଲା, ତ ଦେଖୁଥାନ୍ତୁ। ତ ପାଖରେ ଥିଲା ସବୁ ପିଜୁଳି ମାନେ ତୋଳିଦେଲି, କେତେ ସାରା ଖାଇଦେଲୁ ଆମେ ସମସ୍ତେ, ଆଉ ବାଲ୍ଟିରେ ରଖିଥିଲି କେତେ। ତାପରେ ଉପରେ ଯେଉଁଟା ଥିଲା ମୋ ହାତ ପାଉନଥିଲା, ଆଙ୍କର ବି ହାତ ପାଇଲାନି। ତ ସେଠୁ ମୋ ଭଣଜା ଆସିଲେ, ଏଇଟା ଚେଷ୍ଟା କରୁଥିଲେ ତାଙ୍କର ତାଙ୍କର ଇଏ କରିବା ପାଇଁ। ତ ସେ ବି ପିଜୁଳି ତୋଳିବାରେ ଆମକୁ ସାହାଯ୍ୟ କରୁଥିଲେ। ଏଇଟା ଗୋଟେ କୁନୁ ବାବୁ, ଯାହାର ପିଠା ଖୋଇବା ପାଇଁ ମୁଁ ଯାଇଥିଲି, ଯେଉଁ ତାର ଭିଡ଼ିଓ ମୁଁ କରିଥିଲି, ଆପଣମାନଙ୍କ ସହିତ ସେୟାର ବି କରିଥିଲି, ଭିଡ଼ିଓ ଦେଖିଥିବେ। ତ ଏଇଟା ଦେଖନ୍ତୁ, ମୋ ଭଣଜା କେତେ ସାରା ଉପରେ ପୁଣି ପାହାଚ ଉପରେ ଚଢ଼ିକିରି ତାଙ୍କର ସେଠି ସୁବିଧା ଟିକେ ତାଙ୍କୁ ହେଉଥିଲା କେମିତି, ସେ ବହୁତ ସାରା ପିଜୁଳି ତୋଳୁଥିଲେ। ଏଇଟା ମୋ ଝିଅ ଖାଲି ପିଜୁଳି ବୁଲି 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 ଖାଉଛି। ତାଙ୍କ ଘରେ ଟିକେ ସମୟ ରହିଲା ପରେ ଆମକୁ ଚାହା ପାଣି ପିଇବା ପାଇଁ କହିଲେ, ଆମକୁ ଖାଇବା ପାଇଁ ସବୁ ବି କହିଲେ। ତ ଆମେ କିଛି ଖାଇଲୁନୁ, ଆମେ ଚାହା ଟିକେ ପିଇଲୁ। ଇଏ କହିଲେ ମୁଢ଼ି ଟିକେ ଖାଇବେ ବୋଲିକିରି, ତ ମୁଢ଼ି ଟିକେ ଖାଇଲୁ, ଖାଇଲେ ଆଉ ମୁଁ ବି ଟିକେ ଖାଇଲି, ସମସ୍ତେ ଖାଇଲୁ। ଆଉ ତାପରେ ସେଠୁ ଆମେ ସନ୍ଧ୍ୟା ହେଲା ବାହାରିକିରି ପଳେଇ ଆସିଲୁ।
ଭଲ କରି କରିଦେ, ଭଲ କରି ଇନକେ ଦେଖିକିରି।
ଆମେ ଗଲାବେଳେ ବି ବରଗଡ଼ରେ ଟିକେ କାମ ଥିଲା, ଆସିଲା ବେଳେ ବି ବରଗଡ଼ରେ ଟିକେ କାମ ଥିଲା। ମୋ ପୁଅର ବୁଟ୍ ଯେହେତୁ ନଥିଲା, ତ ସେ ସ୍କୁଲ ବିନା ବୁଟ୍ରେ ହିଁ ଯାଉଥିଲା। ବହୁତ ଭିଡ଼ ଦେଖନ୍ତୁ ଦୋକାନରେ। ମୁଁ ସେ ଭିଡ଼ ଭିତରକୁ ଟିକେ ଗଲି, ତାପରେ ପୁଣି ଆସିଲି। ତା ବାପା ତାର ବୁଟ୍ ଚୁଜ୍ କରିକିରି ଆଣିଲେ, ମୁଁ ବାହାରେ ସେଠି ଅପେକ୍ଷା କରିଥିଲି। ତ ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲୁ। ମୁଁ ପହଞ୍ଚି ସାରିଲା ପରେ ଏଇଟା ଶାଢ଼ୀ ବଦଳେଇ ଦେଲି ଆଉ ଟିକେ ଧୁଆ ଧୁଇ ହେଇ ସାରିଲା ପରେ ମୋ ଝିଅ ଶୋଇଥିଲା, ତାକୁ ଶୋଇ ଦେଇଥିଲି ଖଟରେ। ଆଉ ଏଇଟା ମୋର ଗୋଟେ ପାର୍ସଲ୍ ଆସିଥିଲା, ମୁଁ ଶାଢ଼ୀ ଅର୍ଡ଼ର କରିଥିଲି ମେସୋରୁ। ତ ଶାଢ଼ୀଟା ମୋତେ ବହୁତ ଭଲ ଲାଗୁଥିଲା, ଆଙ୍କୁ ପସନ୍ଦ ହେଉନଥିଲା ସେ ଶାଢ଼ୀଟା, କହିଲେ ଲାଇଟ୍ କଲର୍ଟା ବୋଲିକିରି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ତାର ବ୍ଲାଉଜ୍ ପିସ୍ଟା ବି ଦେଖନ୍ତୁ ଅଲଗା ଦେଇଦେଇଛି କାଟିକିରି ଆଗରୁ। ତ ମୋତେ ତ ବହୁତ ଭଲ ଲାଗିଲା। ଆମେ ଦେଖିଲୁ ଟିକେ ସେ ଶାଢ଼ୀଟାକୁ। ଦେଖନ୍ତୁ, ଏଇଟା ହେଉଛି ବ୍ଲାଉଜ୍ ପିସ୍। ତ ମୋତେ ଭଲ ଲାଗିଲା ଶାଢ଼ୀଟା, ମୋତେ ବହୁତ ପସନ୍ଦ ଲାଗିଲା। ଶାଢ଼ୀର ଦାମ ହେଉଛି 703 ଟଙ୍କା। ବହୁତ ଭଲ ଲାଗିଥିଲା ଶାଢ଼ୀ ମୋତେ। ଆମ ଘରେ ବି ସମସ୍ତେ ପସନ୍ଦ କଲେ, ଆଙ୍କର ବି ପସନ୍ଦ ଠିକ୍ଠାକ୍ ଲାଗିଲା। କହିଲେ ହଁ, ସେତେବେଳକୁ ଫଟୋରେ ଭଲ ଲାଗୁନଥିଲା, କିନ୍ତୁ ବର୍ତ୍ତମାନ ରିଏଲ୍ରେ ଦେଖିଲା ବେଳକୁ ବହୁତ ଭଲ ଲାଗିଲା ବୋଲିକିରି କହିଲେ। ଆଉ ଶାଢ଼ୀ ଟିକେ ଏଇଟା ଖୋଲିକିରି ଆମେ ଦେଖିଦେଲୁ। ଶାଢ଼ୀ ଦେଖି ସାରିକିରି ଆସିଲା ପରେ ମୋ ନଣନ୍ଦ ତ ତରକାରୀ ସାରି ଦେଇଥିଲେ, ତ ଅଟା ବି ଚକଟିଥିଲେ। ସେ ଏକଲା କେତେ ହଇରାଣ ହେବେ କହିଲେ। ଆଉ ମୁଁ ଆସିଲି, ମୁଁ ରୁଟି ବେଲିଦେଲି ଆଉ ସେ ରୁଟିକୁ ସେକିଦେଲେ। ତ ସାଙ୍ଗେ ସାଙ୍ଗେ ସରିଯିବ, ଦୁଇ ଜଣ କରିଦେଲେ, ତେଣୁକରି ଆମେ ଦୁଇ ଜଣ ମିଶିକିରି କରିଦେଲୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକିରି ଘରେ ପହଞ୍ଚି ଗଲୁଣୁ। ମୋ ତଣ୍ଟି କେମିତି ବସି ଯାଇଛି ଥଣ୍ଡାରୁ ହଉ ବାବା ଯାହା ବି ହଉ, ଖରାରେ ଯିବା ଆସିବା ଲାଗି ହଉ କ'ଣ। ପୁଣି ବରଗଡ଼ରେ ଟିକେ କାମ ଥିଲା, ପୁଅର କିଣାକିଣି ଥିଲା ପୁଅର, ତାକୁ କିଣିଲୁ। ଆଉ ଟିକେ ଟାଇମ୍ ଲାଗିଗଲା ଆମକୁ ଘରକୁ ଆସିବା ପାଇଁ। ଘରକୁ ଆସୁ ଆସୁ ଆମ ସସ୍ମିତା ଏଇଟା ମିଲ୍ ମେକର୍ ଆଳୁ ତରକାରୀ କରିଦେଇଥିଲେ, ଅଟା ଚକଟି ଦେଇଥିଲେ। ଆମେ ଆସିକିରି ମୁଁ ବେଲିଦେଲି, ସେ ଆସିକିରି ଏଇଠି ସେକୁଛନ୍ତି। ତ ରୁଟି କରା ସରିଗଲା, ଆମେ ବର୍ତ୍ତମାନ ଯାଉଛୁ ଖାଇବୁ ଆଉ ପୁରାପୁରି ଶୋଇପଡ଼ିବୁ। ସାଥୀ ଶୋଇପଡ଼ିଥିଲା ବାଟରେ, ସେ ବର୍ତ୍ତମାନ ଶୋଇଛି।
ତ ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।